ନବରଙ୍ଗପୁର ଜିଲ୍ଲା ଟିକିରି ତାରାଗାଁ ପଡ଼ିଆରେ ଆଜି 12:30 ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଅବତରଣ କରିଛନ୍ତି। ଆଉ ଦିନ କେଇଟାରେ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। ନବରଙ୍ଗପୁର ଜିଲ୍ଲା ବିଜେପି ପାର୍ଟି ତରଫରୁ ଲୋକସଭା ପାଇଁ ବଳଭଦ୍ର ମାଝୀ ପ୍ରାର୍ଥୀ ହୋଇଥିବା ବେଳେ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଭାବେ ପୁଣି ଥରେ ଗୌରବ ମାଝୀ, ଉମରକୋଟ ପାଇଁ ନିତ୍ୟାନନ୍ଦ ଗଣ୍ଡ ଏବଂ ଡାବୁଗାଁ ପାଇଁ ନୂଆ ଚେହେରା ଭାବେ ସୋମନାଥ ପୂଜାରୀ ଏବଂ ଉମରକୋଟ ପାଇଁ ନରସିଂହ ଭତ୍ରାଙ୍କ ଉପରେ ଦଳ ଭରସା କରି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ବିଜେପି ଦଳରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ମଞ୍ଚର ଉପସ୍ଥିତି ସାଧାରଣ ଜନତାକୁ ଏକ ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ଆୟୋଜନ ହୋଇଥିଲା। ପ୍ରଚଣ୍ଡ ଖରାକୁ ଖାତିର ନକରି ବହୁ ସଂଖ୍ୟାରେ ଲୋକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।